Hey, hi everyone, welcome to my YouTube channel. ମୁଁ ପ୍ରଣତି ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଏଇ ଭିଡ଼ିଓକୁ। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ବାହାରିଲୁ ଭୁବନେଶ୍ୱରରୁ ରାଉରକେଲା। କେମିତି ଗଲୁ, କେଉଁଠି ଥିଲୁ ଆଉ କେଉଁ କେଉଁ ଜାଗା ଆମେ ସେଠି ଭିଜିଟ୍ କଲୁ, ସବୁକିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭୁବନେଶ୍ୱରଠାରୁ ରାଉରକେଲାର ଡିଷ୍ଟାନ୍ସ ପାଖାପାଖି 340 କିଲୋମିଟର ହେବ। ଆମେ ଭୁବନେଶ୍ୱରରୁ ବାହାରିଲୁ କାରରେ ଆଉ ଏତେ ଭୟାନକ ସୁନସାନ ରୋଡ଼ ଦେଖିଲେ ପୁରା ନିହାତି ଭାବରେ ଆପଣଙ୍କୁ ବି ଡର ଲାଗିବ। ଯାହା ହଉ, ଆମେ ପହଞ୍ଚିଗଲୁ ସକାଳ 5ଟା ସୁଦ୍ଧା ରାଉରକେଲାରେ। ପହଞ୍ଚି ସାରି ସେଠି ବ୍ରେକଫାଷ୍ଟ କଲୁ ଗୋଟେ ଦୋକାନରେ। ତାପରେ ଆମେ ବାହାରିଲୁ ହୋଟେଲକୁ। ରାତି ସାରା ଏତେ ସମୟ ଟ୍ରାଭେଲ୍ କରିସାରିଲା ପରେ ଏତେ ଜୋରସେ ନିଦ ଲାଗୁଥିଲା। ଖାଇସାରିବା ପରେ ପ୍ରଥମେ ଯଦି ଆମକୁ କେଉଁ ଜିନିଷ ଦରକାର ପଡ଼ିବ ନା, ତାହେଲେ ବେଡ଼୍ ଶୋଇବା ପାଇଁ। ଆମେ ଆସି ପହଞ୍ଚିଲୁ ହୋଟେଲରେ, ମେଫେୟାର ୱାର୍ଲଡ କପ୍ ଭିଲେଜରେ। ରୁମ୍ ଫୁମ୍ ସବୁ ଆଗରୁ ବୁକିଂ ହେଇସାରିଥିଲା। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ରାଉରକେଲା ଆସିଛୁ କ'ଣ ପାଇଁ, ସେ କଥା ଆପଣ ଜାଣିବେନି? ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ତାଙ୍କର ଜଣେ ବଡ଼ ଭାଇ ଦୁଇ ଜଣ ଯାକ ଗୋଟିଏ କମ୍ପାନୀରେ କାମ କରନ୍ତି। ରାଉରକେଲାରେ ଏବେ ମାନେ ଗୋଟେ ଚାଲିଛି ବିଜନେସ୍ କନକ୍ଲେଭ୍ 2024ର, ଯେଉଁଠି ବହୁତ ସାରା 50ରୁ ଉର୍ଦ୍ଧ୍ୱ କମ୍ପାନିଜ୍ ଆସିଛନ୍ତି ଆଉ ତାଙ୍କ କମ୍ପାନୀର ପ୍ରଡ଼କ୍ଟକୁ ଏଠି ମାନେ ରିପ୍ରେଜେଣ୍ଟ କରୁଛନ୍ତି, ଯାହାଦ୍ୱାରା B2B ଯଦି କିଏ ବି କଣ୍ଟାକ୍ଟ କରିବାକୁ ଚାହୁଁଥିବ କୌଣସି କମ୍ପାନୀକୁ, ସେମାନେ ଆସିବେ, କାଉଣ୍ଟର୍ସ ଗୁଡ଼ା ଭିଜିଟ୍ କରିବେ। ତ ତାଙ୍କୁ ଯଦି ପ୍ରଡ଼କ୍ଟସ୍ ଭଲ ଲାଗୁଛି, ତ ସେମାନେ ଅର୍ଡ଼ର ଦେଇପାରିବେ। ରାଉରକେଲାରେ ଆପଣମାନେ ଜାଣିଥିବେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଅଛି। ଯେତେବେଳେ ପ୍ଲେୟର୍ସ ମାନେ ଆସନ୍ତି, ସେମାନେ ଏଇ ମେଫେୟାର ୱାର୍ଲଡ଼ କପ୍ ଭିଲେଜରେ ହିଁ ଷ୍ଟେ କରନ୍ତି। ତ ଆପଣମାନେ ହୋଟେଲ ଦେଖିଲେ, ବହୁତ ସାରା ଜିନିଷ ଅଛି, ମାନେ ସୁଇମିଂ ପୁଲ୍ ଅଛି, ବହୁତ ସାରା ଫଟୋ ଉଠାଇବା ପାଇଁ ବଢ଼ିଆ ପ୍ଲେସ୍ ଅଛି। କିନ୍ତୁ ସବୁକି ଜିନିଷ ଗୁଡ଼ା ମୁଁ କଭର୍ କରିପାରୁନି ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଏତେ ସମୟ ଟ୍ରାଭେଲ୍ କରିକି ଆସିଲା ପରେ ଭାଇ ଏମିତି ଲାଗୁଛି ନା, 2-3 ଘଣ୍ଟା ରେଷ୍ଟ ତ ନିହାତି ଭାବରେ ଦରକାର। କିଛି ସମୟ ରେଷ୍ଟ ନେଇସାରିବା ପରେ ଆମେ ସବୁ ଫ୍ରେଶ୍ ହେଇକି ବାହାରିଲୁ ବିଜନେସ୍ କନକ୍ଲେଭ୍ 2024କୁ। ଆକ୍ଚୁଆଲି ମୁଁ MBA କରୁଥିବା ସମୟରେ ବି କେବେ ବି ହେଲେ ଏଇଭଳିଆ ଜାଗାକୁ ଆସିନି। ଏବେ ଆପଣଙ୍କୁ ଦେଖେଇବି କେତେ ସାରା MBAର ପିଲାମାନେ ବି ଆସିଛନ୍ତି, ଯେଉଁମାନେ ପଢ଼ା କଣ୍ଟିନ୍ୟୁ କରୁଛନ୍ତି। ଠିକ୍ ଅଛି, ଏଠି 50ରୁ ଉର୍ଦ୍ଧ୍ୱ କମ୍ପାନିଜ୍ ଆସିଛନ୍ତି ଆଉ ସେମାନେ ତାଙ୍କ ପ୍ରଡ଼କ୍ଟସକୁ ଏଠି ଦେଖେଇବେ। ସନ୍ତକ ଆକ୍ଚୁଆଲି ଅଲରେଡ଼ି କାଉଣ୍ଟରରେ ତାଙ୍କର ଅଛନ୍ତି ଆଉ ବାସୁ ଭାଇ ଆମକୁ ନେଇକି ଆସୁଛନ୍ତି ଭିତରେ ବୁଲେଇକି ଦେଖେଇବା ପାଇଁ। MBAର ଗୋଟେ ସ୍ପେଶାଲାଇଜେସନ୍ ଥାଏ ମାର୍କେଟିଂ। ମାର୍କେଟିଂ ଆଉ ସେଲ୍ସ ପିଲାମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ଆପଣ ଜାଣିପାରିବେ କି କମ୍ପାନୀରେ ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂ ଲାଇନ୍ରେ କାମ କରୁଥାନ୍ତି, ସେମାନେ କେଉଁଭଳି ଭାବରେ କମ୍ପାନୀ ତରଫରୁ ହୋଷ୍ଟ କରନ୍ତି, କେମିତି ପ୍ରଡ଼କ୍ଟସକୁ ଶୋ କେସ୍ କରନ୍ତି, ସବୁକିଛି ଜିନିଷ ଗୁଡ଼ାକ। ଦେଖନ୍ତୁ, ଏଠି ବହୁତ ସାରା MBA ପିଲାମାନେ ବି ଏବେ ଅଛନ୍ତି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ସବୁ କିଛି କାଉଣ୍ଟର ବୁଲିବା ପୂର୍ବରୁ ମୁଁ ଫାର୍ଷ୍ଟ ଆସି ପହଞ୍ଚିଲି ଏଭରେଡ଼ି ଇଣ୍ଡଷ୍ଟ୍ରିଜ୍ ପାଖରେ, ଯେଉଁଠିକି ମୋ ହଜବେଣ୍ଡ ଆଉ ବାସୁ ଭାଇ ଅଛନ୍ତି। ଆମେ ଛୋଟବେଳୁ ଏଭରେଡ଼ି ଇଣ୍ଡଷ୍ଟ୍ରିଜ୍ର ଆଡ଼ଭର୍ଟାଇଜ୍ ଟିଭିରେ ଦେଖି ଆସିଛେ ସେମାନେ ବ୍ୟାଟେରିଜ୍ ବନାନ୍ତି ବୋଲି। କିନ୍ତୁ ସେମାନେ ବ୍ୟାଟେରୀ ସହିତ ବନାନ୍ତି ଲାଇଟ୍ର ପ୍ରଡ଼କ୍ଟସ୍ ଗୁଡ଼ାକ। ଏବେ ତାଙ୍କ କମ୍ପାନୀ ତରଫରୁ ଏଇ ଦୁଇ ଜଣ ଆସିଛନ୍ତି ରିପ୍ରେଜେଣ୍ଟ କରିବା ପାଇଁ ସୋଲାର ପ୍ରଡ଼କ୍ଟ ଗୁଡ଼ା, ସୋଲାର ଲାଇଟ୍ର ପ୍ରଡ଼କ୍ଟସ୍ ଗୁଡ଼ାକ। ଯେଉଁମାନେ B2B purchase କରିବା ପାଇଁ ଚାହୁଁଥିବେ, ସେମାନେ ଏମାନଙ୍କ ସହ କଣ୍ଟାକ୍ଟ କରିପାରିବେ ଆଉ ଅର୍ଡ଼ର ଦେଇପାରିବେ। ତାପରେ ଏମାନଙ୍କର କାଉଣ୍ଟର ବୁଲି ସାରିବା ପରେ ମୁଁ ଆହୁରି ବହୁତ ସାରା କାଉଣ୍ଟର ଗୁଡ଼ାକ ଭିଜିଟ୍ କଲି। ଯେମିତି ଥିଲା ଗୋଟେ IDFC ବ୍ୟାଙ୍କର କାଉଣ୍ଟର, CNS ବୋଲି ଗୋଟେ କମ୍ପାନୀ ଥିଲା, ତାର କାଉଣ୍ଟର ଥିଲା, ମସାଲା କମ୍ପାନୀ, କାର୍ ଗୋଟେ କମ୍ପାନୀ, ତାର କାଉଣ୍ଟର, ଏମିତି ବହୁତ ସାରା ଥିଲା। ଆପଣମାନେ ଜାଣିଛନ୍ତି B2B ମାନେ କ'ଣ? B2B ମାନେ ହେଉଛି ବିଜନେସ୍ ଟୁ ବିଜନେସ୍, ଯାହାଦ୍ୱାରା କି ଏମାନେ ଯେଉଁ ମାନେ ଆଣିକି ତାଙ୍କର କାଉଣ୍ଟରରେ ପ୍ରଡ଼କ୍ଟସ୍ ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛନ୍ତି ନା, ମାନେ ସେଠି ସେଲ୍ କରନ୍ତିନି। ଏମାନେ ମାନେ ଅଲଗା ବିଜନେସ୍ ଯେଉଁମାନେ ଏଣ୍ଟିଟିଜ୍ ଗୁଡ଼ା ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତି ଆଉ ସେମାନେ ଯଦି କୌଣସି ପ୍ରକାର ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ୟାଙ୍କ ପାଖରେ ଅର୍ଡ଼ର କରନ୍ତି। ଏମାନେ କୌଣସି ପ୍ରକାର କଷ୍ଟମରକୁ ଡାଇରେକ୍ଟଲି ସେଲ୍ କରନ୍ତି ନାହିଁ ଏଠି। ତ ୟା ଭିତରକୁ ଆପଣ ଆସିଲେ ନା, ବହୁତ ସାରା ଜିନିଷ ଆପଣ ଜାଣିବା ପାଇଁ ପାଇବେ। ଦେଖନ୍ତୁ, କେତେ ସାରା କମ୍ପାନୀର ପ୍ରଡ଼କ୍ଟସ୍ ଗୁଡ଼ାକ ଅଛି। ମୁଁ ଏଠିକି ଫାର୍ଷ୍ଟ ଗଲି ମସାଲାକୁ। ମୁଁ ପଚାରିଲି କି ଏଠି ମୁଁ ପରଚେସ୍ କରିପାରିବି କି? ସେ କହିଲେ ନାଇଁ, ଏଗୁଡ଼ା କେବଳ ଶୋ କରିବା ପାଇଁ ହିଁ ଅଛି, ଯାହାଦ୍ୱାରା କି ସେମାନେ ଅଲଗା ଯଦି କିଏ ବିଜନେସ୍ କରିବା ପାଇଁ ଚାହୁଁଥିବ ୟାଙ୍କ ପ୍ରଡ଼କ୍ଟସକୁ ନେଇକି, ସେମାନେ ତାଙ୍କ ଦ୍ୱାରା ନେଇ କରିପାରିବେ। ଦେଖନ୍ତୁ, କେତେ ସାରା କମ୍ପାନୀର ଜିନିଷ ଗୁଡ଼ାକ ସବୁ ଅଛି। ପୁରା ଓଡ଼ିଶା ସାରାରୁ ବହୁତ ସାରା କମ୍ପାନିଜ୍ ଗୁଡ଼ାକ ଆସିଛନ୍ତି, ଯେଉଁମାନେ କି ଏଇଠି ତାଙ୍କର ପ୍ରଡ଼କ୍ଟସକୁ ଶୋ କରୁଛନ୍ତି। ସେଠୁ ଫେରୁଥିବା ସମୟରେ ଆମେ ବାଟରେ ଦେଖିଲୁ ଗୋଟେ ସୁନ୍ଦର ମନ୍ଦିରଟେ। ତା ଭିତରକୁ ଯାଇକି କିଛି ସମୟ ବସିଲୁ, ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରିଲୁ ହୋଟେଲକୁ। ସାଙ୍ଗମାନେ, ଏବେ ଆମକୁ 3 ଦିନ ପର୍ଯ୍ୟନ୍ତ ରାଉରକେଲାରେ ରହିବାର ଅଛି। ତ କମେଣ୍ଟ ବକ୍ସରେ ଜଣେଇବେ ଏଠି କ'ଣ କ'ଣ ସବୁ ଭଲ ଜାଗା ଅଛି, ଯେଉଁଗୁଡ଼ାକୁ ଆମେ ବୁଲିବାକୁ ଯାଇପାରିବୁ। ରହୁଛି, ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।